ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ଅନ୍ୟତମ ଅଭିଯୁକ୍ତକୁ ଧରିବା ପାଇଁ ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 7 ଦିନ ଭିତରେ ଏକ ଟିମ୍ ଗଠନ କରିବାକୁ ସିବିଆଇ ନିର୍ଦ୍ଦେଶକଙ୍କୁ କୁହାଯାଇଛି। 2 ମାସ ମଧ୍ୟରେ ରିପୋର୍ଟ ଦେବା ଲାଗି ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଲା କିଏ? ଘଟଣାର ପ୍ରାୟ ବର୍ଷେ ଅଢ଼େଇ ମାସ ପରେ ଏବେ ଏହାର ଖୋଳତାଡ଼ କରିବ ସିବିଆଇ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏକ ଟିମ୍ ଗଠନ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ କୁହାଯାଇଛି। 2 ମାସ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ କୋର୍ଟ କହିଛନ୍ତି। ମାମଲାରେ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ମଧ୍ୟ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜଣେ ଛାତ୍ରୀଙ୍କ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟ ଅଲ୍ଟିମେଟଲି ଡାଇରେକ୍ସନ ଦେଲେ ଯେ ଏଇଟା ସିବିଆଇ ଇନଭେଷ୍ଟିଗେଟ କରିବ। 2 ମାସ ଭିତରେ ଯୋଉ ସିବିଆଇ ର ଇନଭେଷ୍ଟିଗେସନ ହବ, ତାର ରିପୋର୍ଟଟା ସୁପ୍ରିମକୋର୍ଟରେ ସବମିଟ କରିବା ପାଇଁ ସୁପ୍ରିମକୋର୍ଟର ଡାଇରେକ୍ସନ ହେଲା। ତ ବେସିକାଲି ଆମର ପ୍ରେୟାର ଥିଲା ଯେ ଯୋଉ ସେକେଣ୍ଡ ଆକ୍ୟୁଜ, ଯିଏକି ସେ ଝିଅ ଉପରେ କିରୋସିନ ଢାଳିକି ତାକୁ ମାରିଥିଲା, ଯୋଉଥିପାଇଁ ତାକୁ ଧରିବାଟା ନିହାତି ଜରୁରୀ, ସେଇ କଣ୍ଟେକ୍ସଟରେ ସୁପ୍ରିମକୋର୍ଟର ଏଇ ଡାଇରେକ୍ସନଟା ଥିଲା।
ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି।
ଇତିଶ୍ରୀ ଘଟଣାର ସିବିଆଇ ତଦନ୍ତ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ପାଇଁ ଏକ ଶକ୍ତ ଧକ୍କା। ରାଜ୍ୟ ସରକାର ମୂଳରୁ ଶେଷ ପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ବିରୋଧ କଲେ ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ ଆଜି ତାଙ୍କ ରାୟରେ ଉଲ୍ଲେଖ କଲେ। ପୋଲିସର ସମ୍ପୂର୍ଣ୍ଣ ବିଫଳତାକୁ ସୁପ୍ରିମକୋର୍ଟ ଆଜି ତାଙ୍କ ମତାମତରେ ରଖିଛନ୍ତି।
ଅନୁସନ୍ଧାନ ନିରପେକ୍ଷ ହେଉନଥିଲା, ସେଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇଛନ୍ତି ସିବିଆଇ ଇନଭେଷ୍ଟିଗେସନକୁ ଯେ ଯେତେ ରାଜନୀତିକ ଲୋକ, ଜିଲ୍ଲା ପ୍ରଶାସନ, ପୋଲିସ କର୍ମଚାରୀ ଇତିଶ୍ରୀ ପ୍ରଧାନର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦଣ୍ଡିତ ହେବେ।
ଇତିଶ୍ରୀ ଘଟଣାରେ ରାଜ୍ୟ ସରକାର ଯେଉଁ ଅନୁସନ୍ଧାନ କରିଛନ୍ତି ଏବଂ ଯିଏ ମୁଖ୍ୟ ଆସାମୀ ସେ ତ ଗିରଫ ହେଇଛନ୍ତି, ତା ସାଙ୍ଗରେ ମଧ୍ୟ ଏନକ୍ୱାରି ଆଉ ଯଦି ଅଧିକ ଚାହୁଁଛନ୍ତି ଯେଉଁମାନେ ଯେଉଁ ଆଙ୍ଗେଲ କରିବା ପାଇଁ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଅନୁସନ୍ଧାନରେ ରାଜ୍ୟ ସରକାର ସହଯୋଗ କରିବେ ଏବଂ ଯିଏ ଦୋଷୀ ଦଣ୍ଡ ପାଇବେ, ସେଥିପାଇଁ ସରକାର ମଧ୍ୟ ବ୍ୟସ୍ତ।
ରାୟଗଡ଼ା ଜିଲ୍ଲା ଟିକିରି ୟୁପି ସ୍କୁଲର ଶିକ୍ଷୟିତ୍ରୀ ଥିବା ପୁରୀ ଜିଲ୍ଲା ମୁନିନ୍ଦା ଗାଁର ଇତିଶ୍ରୀ ସେଠାକାର ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଏହାର ତଦନ୍ତ କରୁଥିଲା। 2013 ଅକ୍ଟୋବର 27 ରାତିରେ ଇତିଶ୍ରୀ ହଷ୍ଟେଲରେ ଥିବାବେଳେ ତାଙ୍କ ଉପରେ କେହି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ନଭେମ୍ବର 1ରେ ସେ ପ୍ରାଣ ହରାଇଥିଲେ। ଏହି ଘଟଣାରେ school SI Netrananda Dandasena, DI Dharanidhar Behera, Tikiri ଥାନା ଅଧିକାରୀ ସୁଜିତ ସାୟ ଏବଂ ଏଏସ୍ଆଇ ମୁରଲୀଧର ପ୍ରଧାନ ଚାକିରିରୁ ବହିଷ୍କାର ହୋଇଥିଲେ। ଦଣ୍ଡସେନା ଜେଲରେ ଅଛନ୍ତି। ପୂର୍ବରୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ସୁପ୍ରିମକୋର୍ଟରେ ପକ୍ଷ ରଖିଛି। କହିଛି, କ୍ରାଇମବ୍ରାଞ୍ଚ 19 ଜଣଙ୍କୁ ପଚରାଉଚରା କରିସାରିଛି। ତେବେ ମୃତ୍ୟୁ ପୂର୍ବରୁ ଇତିଶ୍ରୀ ଜଣେ ମାଜିଷ୍ଟ୍ରେଟ୍ ଏବଂ 2 ଜଣ ଡାକ୍ତରଙ୍କ ଆଗରେ ଦେଇଥିବା ବୟାନରେ ତାଙ୍କ ଉପରେ କିଏ କିରୋସିନ ଢାଳି ନିଆଁ ଲଗାଇଲା ତାକୁ ସେ ପୂର୍ବରୁ ଜାଣି ନଥିଲେ ବୋଲି କହିଥିବାରୁ ତାକୁ ଚିହ୍ନଟ କରାଯାଇ ପାରିନାହିଁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ରାୟଗଡ଼ାର କଲ୍ୟାଣସିଂହପୁରରୁ ମାଉଡି ବାରିକ, ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।